କୁହାଯାଏ ଘରକୁ ଘରଣୀ ସ୍ୱର୍ଗରେ ପରିଣତ କରିଥାଏ, କିନ୍ତୁ କେତେକ ଖରାପ ଝିଅ ଘରକୁ ନର୍କ କରିଦେଇଥାନ୍ତି। ଘରକୁ ଆସିବା ମାତ୍ରେ ଘରର ସୁଖ ଶାନ୍ତିରେ ପରିବର୍ତ୍ତନ ଆସିଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସେହି ଖରାପ ଝିଅ, ଯାହାକି ସମୁଦ୍ର ଶାସ୍ତ୍ର ଅନୁସାରେ ଝିଅଙ୍କର କେତୋଟି ଅଙ୍ଗ କହିଥାଏ ସେହି ଝିଅଙ୍କ ବିଷୟରେ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ଝିଅଙ୍କର ଚରିତ୍ର କିପରି ବା ସେ କେତେ ଖରାପ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ନେଇ ଆସିବୁ। ପ୍ରଥମେ ଯେଉଁ ଝିଅମାନଙ୍କର ଏହିପରି ଗୋଡ଼ର ଆକାର ହୋଇଥାଏ, ଯେଉଁଥିରେ ଆଣ୍ଠୁ ମୋଡ଼ି ହୋଇ ବାହାରକୁ ରହିଥାଏ, ଏହିପରି ଝିଅମାନଙ୍କ ଉପରେ କେବେ ବି ହେଲେ ଭରସା କରନ୍ତୁ ନାହିଁ। ଏହିପରି ଝିଅମାନେ ଆପଣଙ୍କ ଆଗରେ ଗୋଟିଏ ପ୍ରକାର ଏବଂ ଆପଣଙ୍କ ପଛରେ ଅନ୍ୟ ଏକ ପ୍ରକାରର ଚରିତ୍ରର ହୋଇଥାନ୍ତି। ଏହାପରେ ଯେଉଁ ଝିଅମାନଙ୍କର ପାଦର ବିଶି ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠାରୁ ବଡ଼ ହୋଇଥାଏ କିମ୍ବା କାଣି ଆଙ୍ଗୁଠି ତଳେ ଛୁଇଁ ନଥାଏ, ଏହିପରି ଝିଅମାନେ ନିଜର ସ୍ୱଭାବ ପରିବର୍ତ୍ତନ କରିବାକୁ ସମୟ ଲାଗିନଥାଏ ଏବଂ ନିଜର ସ୍ୱାର୍ଥ ଦେଖି ନିଜର ସ୍ୱଭାବ ବଦଳାଇଥାନ୍ତି। ଏହାପରେ ଯେଉଁ ଝିଅମାନଙ୍କର ଶରୀର ତୁଳନାରେ ମୁଣ୍ଡ ବଡ଼ ହୋଇଥାଏ, ଏହିପରି ଝିଅମାନେ ଅଶୁଭ ହୋଇଥାନ୍ତି। ଏମାନଙ୍କର ସାରା ଜୀବନ ଦରିଦ୍ରତାରେ କଟିଥାଏ। ନେକ୍ସଟରେ ଯେଉଁ ଝିଅମାନଙ୍କର ନାକ ଶୁଆ ନାକ ପରି ହୋଇଥାଏ, ଏହିପରି ଝିଅମାନେ ସ୍ୱାର୍ଥୀ ହୋଇଥାନ୍ତି। ନିଜର ଭଲ ଖାଇବା, ଭଲ ପିନ୍ଧିବା ଚାହିଁଥାନ୍ତି। ନିଜର ଭୁଲ କେବେ ବି ହେଲେ ନ ମାନି ଅନ୍ୟ ଉପରେ ଦୋଷ ଦେଇଥାନ୍ତି। ଏହାପରେ ଯେଉଁ ଝିଅମାନଙ୍କର ପାଦର ଗୋଇଠି ପାଦର ଆଗ ଅପେକ୍ଷା ଅଧିକ ଚଉଡ଼ା ବା ଅଧିକ ବଡ଼ ହୋଇଥାଏ, ଏହିପରି ଝିଅମାନେ ସାଧାରଣତଃ ନିଜର ଗୁଣ, ନିଜର ମହାନତା ଅନ୍ୟ ଆଗରେ କହି ହୁଅନ୍ତି ଏବଂ ଏହିପରି ଝିଅମାନଙ୍କର ଭାଗ୍ୟରେ ଧନର ଅଭାବ ସବୁବେଳେ ଲାଗି ରହିଥାଏ। ଏହାପରେ ଯେଉଁ ଝିଅମାନଙ୍କର ଗୋଲ ମୁହଁ ହୋଇଥାଏ, ଏହିପରି ଝିଅମାନେ ମିଛେଇ ହୋଇଥାନ୍ତି ଏବଂ ଏମାନେ ଭରସା କେବେ ବି ହେଲେ ରଖିପାରନ୍ତି ନାହିଁ, କେବେ ବି ହେଲେ କୌଣସି ଜଣଙ୍କ ସହିତ ରହିପାରନ୍ତି ନାହିଁ। ଯେଉଁ ଝିଅମାନଙ୍କର ଓଠ ଉପରେ ଚୁଟି ରହିଥାଏ, ଏହିପରି ଝିଅମାନେ ନିଜର ସ୍ୱାମୀ ପାଇଁ ଅଶୁଭ ହୋଇଥାନ୍ତି। ଏବଂ ଶେଷରେ ଯେଉଁ ଝିଅମାନଙ୍କର ଆଖି ବଡ଼ ଏବଂ ବାହାରକୁ ହୋଇ ରହିଥାଏ, ଏହିପରି ଝିଅମାନଙ୍କର ଆଚରଣ ଭଲ ହୋଇନଥାଏ, ଅନ୍ୟର ଉନ୍ନତି ଦେଖିପାରନ୍ତି ନାହିଁ ଏବଂ ଏମାନେ ଦୃଷ୍ଟି ପକାଉଥିବା କାମ ବିଗିଡ଼ିଯାଏ। ସାଙ୍ଗମାନେ, ମୁଁ କେବଳ ସମୁଦ୍ର ଶାସ୍ତ୍ର ଅନୁସାରେ କୁହାଯାଇଥିବା କଥା, ଝିଅମାନଙ୍କ ଅଙ୍ଗ ଦେଖି କିପରି ଝିଅମାନଙ୍କ ଆଚରଣ ବିଷୟରେ ଜାଣିପାରିବେ ତାହା ଆପଣଙ୍କୁ କହିଲି। ଏହା ଉପରେ ବିଶ୍ୱାସ କରିବା ନ ବିଶ୍ୱାସ କରିବା, ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରୁଅଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ କିପରି ଲାଗିଲା ଏବଂ ଏହି ଭିଡ଼ିଓ ବିଷୟରେ ଆପଣ କ'ଣ ଭାବନ୍ତି ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ କିଛିଟା ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।